ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ଆଜ୍ଞା, ଆଜି ପୁଣି ଏକ ନୂଆ update, first monthly cluster meeting 2024-25 ଶିକ୍ଷାବର୍ଷ, ଅର୍ଥାତ୍ ଚଳିତ ଶିକ୍ଷାବର୍ଷର ପ୍ରଥମ ମାସିକ କ୍ଲଷ୍ଟର ବୈଠକ। ଆପଣମାନେ ଜାଣିଛନ୍ତି, ଏହି ପ୍ରଥମ ମାସିକ କ୍ଲଷ୍ଟର ବୈଠକ ଆସନ୍ତା 21 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ବିଳମ୍ବ ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ଏହି ମାସିକ କ୍ଲଷ୍ଟର ବୈଠକର ଟୋଟାଲ SOP? ତାହେଲେ ଦେଖନ୍ତୁ, ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂର ଯଦି ଆମେ ଏଜେଣ୍ଡା ଉପରେ ଗୁରୁତ୍ୱ ପକାଇବା, ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ନଅ ଗୋଟି ଏଜେଣ୍ଡାକୁ ନେଇ ଆପଣଙ୍କର first monthly cluster level meeting ଅନୁଷ୍ଠିତ ହେବ। ପ୍ରଥମ ଏଜେଣ୍ଡା ରଖାଯାଇଛି, ଦେଖନ୍ତୁ, ଆପଣଙ୍କର ପ୍ରଥମ ଏଜେଣ୍ଡାରେ ରହିଛି welcome and orientation of HM and teachers on MCM, ଅର୍ଥାତ୍ ମନ୍ଥଲି କ୍ଲଷ୍ଟର ମିଟିଂ ଗାଇଡ଼ଲାଇନ୍। ସମୟ ଅବଧି ଦିଆଯାଇଛି ସକାଳ 10ଟାରୁ 10ଟା 15। Then second agenda, recap of last content and holiday homework। ଆମେ ଯେଉଁ ହଲିଡ଼େ ହୋମୱାର୍କ ଦେଇଥିଲୁ, ତା ଉପରେ ଆଲୋଚନା ରହିବ। ଥାର୍ଡ଼ ଏଜେଣ୍ଡା ଆପଣଙ୍କର ରହୁଛି discussion on academic planner from ଆପଣଙ୍କର class 1 to class 8। ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ ମାସିକ ପାଠ୍ୟ ଖସଡ଼ା ବିଭାଗ ତରଫରୁ ପ୍ରଦାନ କରାଯାଇଛି, ତା ଉପରେ ଏଇ ଥାର୍ଡ଼ ଏଜେଣ୍ଡାରେ ଡିସ୍କସନ୍ ରହିବ। ଦେନ୍ ଆପଣଙ୍କର ଫୋର୍ଥ ଏଜେଣ୍ଡାରେ FLN ଉପରେ ଡିସ୍କସନ୍ ରହିବ, 9 months content from June to February। ଅର୍ଥାତ୍ ଚତୁର୍ଥ ଏଜେଣ୍ଡାରେ FLN, ଅର୍ଥାତ୍ କେବଳ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଯେଉଁ ଜୁନ୍ରୁ ଫେବୃଆରୀ ପର୍ଯ୍ୟନ୍ତ FLN ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଯାହା ଚାଲିଛି, ତା ଆଲୋଚନା ରହିବ। ତତ୍ସହିତ ଏଇ ଚଳିତ ଜୁନ୍ ମାସର ମନ୍ଥଲି କ୍ଲଷ୍ଟର ମିଟିଂର ମଧ୍ୟ ସବିଶେଷ ତଥ୍ୟ ବା ଥିମ୍ ଏଠାରେ ଆଲୋଚନା ରଖାଯିବ। ଦେନ୍ ଆପଣଙ୍କର ରହିଛି ଟି ବ୍ରେକ୍। ଟି ବ୍ରେକ୍ ପରେ ରହିଛି ପଞ୍ଚମ ଏଜେଣ୍ଡାରେ ଆପଣଙ୍କର ସ୍ଲାସ୍ ରହିଛି, ଅର୍ଥାତ୍ ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେରେ HM ମାନଙ୍କ ରୋଲ୍ କ'ଣ ରହିଛି, result preparation for NAS। Then ଷଷ୍ଠ ଏଜେଣ୍ଡାରେ ଆପଣଙ୍କର ଦିଆହେଇଛି ୟୁଜ୍ ଅଫ୍ ଟ୍ୟାବଲେଟ୍। ଟ୍ୟାବଲେଟ୍ କିଭଳି ଭାବରେ ଆପଣଙ୍କ ବିଦ୍ୟାଳୟରେ ବ୍ୟବହାର କରିବେ, ତା ଉପରେ ମଧ୍ୟ ଏଠାରେ ଏଜେଣ୍ଡା ରଖାଯାଇଛି। ପରବର୍ତ୍ତୀ ଆପଣଙ୍କର ରହିଛି ଇନୋଭେଟିଭ୍ ଆକ୍ଟିଭିଟିଜ୍ ଅଣ୍ଡର ସମଗ୍ର ଶିକ୍ଷା। ଦେନ୍ ମୋ ସ୍କୁଲ ପୋର୍ଟାଲ ଉପରେ ଆଲୋଚନା ରହିବ। ଲାଷ୍ଟରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ଆଣ୍ଡ ଫିଡ଼ବ୍ୟାକ୍ ରହିବ। ତାହେଲେ ଇଏ ଥିଲା ଆପଣଙ୍କର ନଅ ଗୋଟି ଏଜେଣ୍ଡା। କିନ୍ତୁ ମନେ ରଖନ୍ତୁ, ସାଜେଷ୍ଟିଭ୍ ଟାଇମ୍ ଲାଇନ୍ ଆପଣଙ୍କର ପ୍ରତ୍ୟେକ ମାସର ଯେଉଁ କ୍ଲଷ୍ଟର ବୈଠକ ହେବ, ମନ୍ଥଲି କ୍ଲଷ୍ଟର ମିଟିଂ, ତାର ସାଜେଷ୍ଟିଭ୍ ଟାଇମ୍ ଲାଇନ୍ ଦିଆଯାଇଛି। ଦେଖନ୍ତୁ, ପ୍ରତି ଆପଣଙ୍କର ଥାର୍ଡ଼ ସାଟରଡେ ଏଭ୍ରି ମନ୍ଥ, ପ୍ରତ୍ୟେକ ମାସର ଥାର୍ଡ଼ ସାଟରଡେରେ ହେବ। ଯଦି ଥାର୍ଡ଼ ସାଟରଡେ ଛୁଟି ଥାଏ, ତାହେଲେ ଷ୍ଟେଟ୍ରୁ ତା ପାଇଁ ନୋଟିଫିକେସନ୍ ହେବ। ତା ସହିତ MCMର ଗାଇଡ଼ଲାଇନ୍ ରହିଛି, ବଜେଟ୍ ପ୍ରୋଭିଜନ୍ ରହିଛି। ଏବଂ ଯଦି ଆମେ କଣ୍ଟେଣ୍ଟକୁ ଆସିବା, ତାହେଲେ ହଲିଡ଼େ ହୋମୱାର୍କ କ'ଣ ରହିଥିଲା, ତା ଉପରେ ପ୍ରଥମେ ଆଲୋଚନା ଥିଲା। ଦେନ୍ ସ୍ପେସିଆଲି ଆଲୋଚନା ରହିବ ଆପଣଙ୍କର ଏ ଯେଉଁ ଚଳିତ ଜୁନ୍ ମାସର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ରହିଛି, ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ, ତୃତୀୟ ପାଖରୁ ଆପଣଙ୍କର ଅପ୍ ଟୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକାଡେମିକ୍ କ୍ୟାଲେଣ୍ଡରକୁ ଆପଣଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନାର ପରିସରଭୁକ୍ତ ରଖାଯିବ ଏଇ ପ୍ରଥମ ମାସିକ କ୍ଲଷ୍ଟର ବୈଠକରେ। ଦେନ୍ ପରବର୍ତ୍ତୀ ଦେଖିବା ଯଦି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟସୂଚୀ ବା ଶୈକ୍ଷିକ ସୂଚୀ ଉପରେ ଯଦି ଆମେ ଗୁରୁତ୍ୱ ଦେବା, ଦେଖନ୍ତୁ, ବିଦ୍ୟା ପ୍ରବେଶ, ଶିକ୍ଷକ ସହାୟକ ପୁସ୍ତିକା ଏବଂ ବିଦ୍ୟା ପ୍ରବେଶର ଯେଉଁ ଷ୍ଟୁଡେଣ୍ଟ ୱାର୍କ ବୁକ୍ ରହିଛି, ତା ଉପରେ ଆଲୋଚନା ରହିବ। ଆପଣଙ୍କର ବିଦ୍ୟା ପ୍ରବେଶ 3 ମାସିଆ କାର୍ଯ୍ୟକ୍ରମ, ଅର୍ଥାତ୍ 12 ସପ୍ତାହର କାର୍ଯ୍ୟକ୍ରମ। ଏ 12 ସପ୍ତାହରେ 12ଟି ଥିମ୍ ରହିଛି, କିନ୍ତୁ ଜୁନ୍ ମାସରେ ଆପଣଙ୍କର ଦୁଇଟି ଥିମ୍ ଉପରେ ଆଲୋଚନା ରହିବ, ଘର, ଦେନ୍ ଆପଣଙ୍କର ମୋ ଶରୀର। ଏ ଘର, ମୋ ଶରୀର, ଏଇଟା ଦୁଇଟି ଥିମ୍। ଏ ଦୁଇଟି ଥିମ୍ ଉପରେ ଜୁନ୍ ମାସରେ ଯେହେତୁ ପ୍ରଥମ ଶ୍ରେଣୀର ଶୈକ୍ଷିକ ସୂଚୀ ରହିଛି, ତାକୁ ଆଲୋଚନାର ପରିସରଭୁକ୍ତ କରାଯିବ। ଏବଂ ପ୍ରତ୍ୟେକ ବିକାଶାତ୍ମକ ଲକ୍ଷ୍ୟ ପ୍ରତ୍ୟେକ ଥିମ୍ରେ ଆପଣଙ୍କର DG 1, DG 2, DG 3 ମଧ୍ୟ ଆଲୋଚନା ରହିବ, ଯାହାକି ଆପଣମାନଙ୍କୁ ପୂର୍ବରୁ ମୁଁ ବିକାଶାତ୍ମକ ଲକ୍ଷ୍ୟ 1, 2, 3ର ଏକ ବିସ୍ତୃତ ବିବରଣୀ ମୋ ଭିଡ଼ିଓରେ ଦେଇସାରିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି, ଆପଣମାନେ ଚାହିଁଲେ ତା'ର ରେଫରେନ୍ସ ନେଇପାରିବେ। ତତ୍ସହିତ ଦ୍ୱିତୀୟ ଶ୍ରେଣୀରେ ବିଦ୍ୟା ପ୍ରବେଶ ନାହିଁ, ସେଥିରେ ଆପଣଙ୍କର FLN ରହିଛି, foundational numeracy, literacy and numeracy। ତେଣୁ ଲିଟରେସି ବା ଭାଷା ଆପଣ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟସୂଚୀ ଯଦି ଆମେ ଦେଖିବା ବା ଶୈକ୍ଷିକ କାର୍ଯ୍ୟସୂଚୀ, ତାହେଲେ ପାଠ୍ୟପୁସ୍ତକ ତ ତାଙ୍କର ପାଠ୍ୟପୁସ୍ତକର ପାଠ୍ୟକ୍ରମ ରହିବ ପାଠ 1, ପାଠ 2। ତା ସହିତ ଆପଣଙ୍କର ଲିଟରେସି କିଟ୍ରେ ଯେଉଁ କବିତା ପୋଷ୍ଟର, ଚିତ୍ର ପୋଷ୍ଟର ରହିଛି, ତାର ମଧ୍ୟ ଟପିକ୍ ରହିଛି। ତାହା ଦୁଇ ଦୁଇଟି ଟପିକ୍କୁ ଏଠାରେ ଜୁନ୍ ମାସର ଶୈକ୍ଷିକ କାର୍ଯ୍ୟସୂଚୀରେ ଆଲୋଚନା କରାଯିବ। ଠିକ୍ ସେହିଭଳି ନ୍ୟୁମେରିକ୍ସରେ ମଧ୍ୟ ତାଙ୍କର ଯେଉଁ ପାଠ୍ୟପୁସ୍ତକର ରହିଛି ଗଣିତ ଖେଳ ପାଠ 1, ତତ୍ସହିତ ଗଣିତ କାର୍ଯ୍ୟପୁସ୍ତିକା FLNରୁ ନ୍ୟୁମେରିସି ସେକ୍ଟରରୁ ସପ୍ତାହ 1, 2, ଏସବୁ କାର୍ଯ୍ୟକ୍ରମ ଦ୍ୱିତୀୟ ଶ୍ରେଣୀରେ ସ୍ଥାନିତ ହେବ। ଠିକ୍ ସେହିଭଳି ତୃତୀୟ ଶ୍ରେଣୀରେ ତାଙ୍କର ଭାଷା, ଗଣିତର କାର୍ଯ୍ୟସୂଚୀ ଯାହା ରହିଛି ଜୁନ୍ ମାସ ପାଇଁ, ଆକର୍ଡ଼ିଂଲି ଆପଣଙ୍କର ଆନୁଆଲ୍ ଏକାଡେମିକ୍ କ୍ୟାଲେଣ୍ଡାରରୁ ଆଲୋଚନାର ପରିସରଭୁକ୍ତ କରାଯିବ। ଇଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ବ୍ୟତୀତ ଆପଣଙ୍କର ଆଉ କ'ଣ MSMରେ ଆଲୋଚନା ରହିବ ନା ସ୍ଲାସ୍ ଉପରେ ଆଲୋଚନା ରହିବ। ତତ୍ସହିତ ଆପଣ ସ୍ଲାସ୍ର ରିପୋର୍ଟ କାର୍ଡ଼ କେମିତି ବ୍ୟବହାର କରିବେ, ତା ଉପରେ ଆଲୋଚନା ରହିବ। ଆଉ ନାସ୍ ଉପରେ ଆଲୋଚନା ରହିବ। ତତ୍ପରେ ଯଦି ଆମେ ଦେଖିବା, ଆପଣଙ୍କର ନାସ୍ର କିଛି କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଛି। ଆଉ use of tablet by teacher, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବିଦ୍ୟାଳୟରେ ଆପଣମାନଙ୍କୁ ଟ୍ୟାବଲେଟ୍ ଦିଆଯାଇଛି, ସେଇ ଟ୍ୟାବଲେଟ୍ର ୟୁଜ୍ କିଭଳି ଭାବରେ କରାଯିବ, ତା ଉପରେ ମଧ୍ୟ ଆଲୋଚନା ରହିବ ଏ MSMରେ। ୟୁଜ୍ କେମିତି କରିବେ ଆପଣମାନେ ଆପଣଙ୍କୁ ପ୍ରଦତ୍ତ ଟ୍ୟାବଲେଟ୍, ତା ସମ୍ବନ୍ଧରେ ସୂଚନା ରହିଛି। Implementation of teachers resource package, ଯେଉଁ ଅଣ୍ଡର ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ଯେଉଁ ପ୍ୟାକେଜ୍ ଦିଆହେଉଛି, ରିସୋର୍ସ ପ୍ୟାକେଜ୍ ଅର୍ଥାତ୍ ଟ୍ୟାବଲେଟ୍ ଦିଆହେଉଛି, ତାର benefit of tablet with and without management device monitoring ବା MDM, ସେ ସମ୍ବନ୍ଧରେ ଆଲୋଚନା ରହିବ। ପରିଶେଷରେ ଆପଣଙ୍କର ଇନୋଭେଟିଭ୍ ଆକ୍ଟିଭିଟି ରହିବ ଆଉ ମୋ ସ୍କୁଲ ୱେବ୍ ପୋର୍ଟାଲ କ୍ୟୁରେସନ୍ ପ୍ରକ୍ରିୟା ରହିବ, ଚେକଲିଷ୍ଟ ରହିବ, ତା ଲଗ୍ଇନ୍ କିଭଳି କରାଯିବ ଆପଣଙ୍କର ମୋ ସ୍କୁଲ ପୋର୍ଟାଲରେ, ସେ ସମ୍ବନ୍ଧୀୟ ମଧ୍ୟ ସବିଶେଷ ତଥ୍ୟ MSMରେ ଆଲୋଚନା ରହିବ। ଶେଷରେ ଫିଡ଼ବ୍ୟାକ୍ ରହିବ। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।